ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏହି ଶୁଣାଣିରେ ବରପାଲି ସହରରେ ବହୁ ଦିନରୁ ଲାଗି ରହିଥିବା ବିଭିନ୍ନ ସମସ୍ୟା ନେଇ ଜନସାଧାରଣମାନେ ନିଜର ଅଭିଯୋଗ ଶୁଣାଇଛନ୍ତି।
ଆମର କୁମ୍ଭାରୀ ମାର୍କେଟରେ ଧାନ ନ ଉଠବାର, 5000 କୁଇଣ୍ଟାଲ ଅଛି ଧାନ ବୋଇଲେ କେମିତି ଜଲ୍ଦି ଉଠବା, ସେଥିର୍ ଲାଗି ହେଇଛି। ଅସୁବିଧା ବେଲେ ଟୋକନ କାଟି ନା କାଟିଲେନ କି ନା କାଟିଲେ ତ ସେ ଅଫିସକେ ନାଇଁ, କିନ୍ତୁ କଟିଲାନ ବୋଲିକରି କହୁଛନ୍। ଆଉ ସେ ଧାନ ନା ଉଠବାର, ଭିଜି ଗଲାନ, ଗଜା ହେଇଗଲାନ। ବୋଇଲେ କାଣା କରମୁ ଆମେ କହୁନ୍? ଆଜି ଆଗକେ ସିଜନ ହେଲାନ, ଚାଷ କେମିତି କରମୁ ଆମେ ଧାନ ନା ବିକିଲେ? ଚାଷୀ କାଣା କରମୁ ଯେ ଆମେ କହୁନ୍? ଯେ ଧାନ ନା ବିକିଲେ ତ ଆମେ କେନେ କିଛି କରି ନା ପାରୁ। ହେଲେ କାଣା କରମୁ ଯେ ଆମକୁ କଲେକ୍ଟର ଆଜ୍ଞାକୁ ଜଣାବାର ଲାଗି ତାଙ୍କର ଗୋଟେ ଜାଣା ଗୋଟେ ନା କହିବେ କି ଆମ ପ୍ରତିଶ୍ରୁତିଟେ ନା ଦେବେ? ଜଲ୍ଦି କେମିତି ଧାନ ଲିଫ୍ଟିଂ କରିବେ କି କାଣା କରିବେ, ତାର ଉପରେ ଆମକୁ କିଛି ତାକୁ ପ୍ରତିଶ୍ରୁତି ତ ଦେବେ।
ସହରର ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବିଭିନ୍ନ ମାର୍କେଟ ୱାର୍ଡ ମଣ୍ଡି ସହିତ ଟୋକନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ।
ଚଳିତ ଖରିଫ ରବି ସିଜନରେ ଆପଣମାନେ ଜାଣିଛନ୍, ତରବରିଆ ଭାବରେ ସରକାର କାଗଜପତ୍ରରେ କିଣି ନେଇଛି, କିନ୍ତୁ ବର୍ତ୍ତମାନ ସେ ଧାନ ଏବେ ବି ମଣ୍ଡିରେ ପଡ଼ିଛେ ଆଉ ଚାଷୀର ଆକାଉଣ୍ଟରେ ଏବେ ବି ପଇସା ନ ପଡ଼େ। ଆଉ ସେଥିର୍ଲାଗି ଆପଣ କୁମ୍ଭାରୀ ହଉ, କୁମ୍ଭାରୀ ମଣ୍ଡି ହଉ, ଆମର କୁରଣ୍ଡି ହଉ, ସତଲମା ହଉ, ଅନେକ ପଡ଼ିଛି, ଆଗଲପୁର ଅନେକ ମଣ୍ଡିରେ ପଡ଼ିଛେ। ସେ ଚାଷୀମାନେ ବର୍ତ୍ତମାନ ପଇସା କେନୁ ପାଇବେ, ନୂଆ ବିହନ କେତେ କରିବେ ଆର୍ ଆସନ୍ତା ଖରିଫ କେମିତି ଚାଷ କରିବେ, ସେଟା ଚିନ୍ତାର ବିଷୟ, ଉଦ୍ବେଗ ଜିନିଷ ହେଇଗଲା। ସେ ଉପରେ କଣ ଆଲୋଚନା କରିବେ? ନିଶ୍ଚିତ ଭାବେ ଆମେ ସେ ବିଷୟରେ ଦେଖୁନ୍, ଆମେ ଡିଏନପିସି ମିଟିଂ ଯେତେବେଳେ ବରଗଡ଼ରେ ହଉଛି ଆମେ ଯାଉଛୁ। ଆଜି ଆମେ ଗଲା ଡିଏନପିସି ମିଟିଂ ଜୁନ 1ରୁ ଏବେ ଯେନ୍ ସରକାର 45 ଦିନ ଯେନ୍ ପ୍ରୋଗ୍ରାମ କରିଛନ୍, ଆମେ 60 ଦିନର ପ୍ରୋଗ୍ରାମ କରୁ ପ୍ରସ୍ତାବ ଦେଇଛୁ। କିନ୍ତୁ ଡିଏନପିସି ମିଟିଂରେ ସେଟା ଗୋଟେ ଫାରସ ଚାଲିଛେ, ମିଲର୍ସ ଆର୍ ଅଫିସର ମାନଙ୍କର ଫାରସ ଚାଲିଛେ। ସେ ଜାଗାରେ କେମିତି ଚାଷୀର ଗ୍ରହଣ ନା ହେବା ଆଜି ତାର ନମୁନା ହେ। ଯଦି ଏଇଟା 60 ଦିନର ଯଦି ପ୍ରୋଗ୍ରାମ କରିଦେଲେ, ଧାନ କିଣା ବିକା 45 ଦିନ ପରିବର୍ତ୍ତେ 60 ଦିନ କରିଦେଲେ, ଆଜି ଚାଷୀ ତାର ପ୍ରାପ୍ୟ ପାଇସାରିଛି।
ତେବେ ଏହି ଅଭିଯୋଗ ଶୁଣାଣି ଶିବିରରେ ମୋଟ 43ଟି ଅଭିଯୋଗ ପାଇ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଏହାର ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ବରପାଲି ବ୍ଲକରେ ଅନୁଷ୍ଠିତ ହୋଇଛି। ଏଥିରେ ଟୋଟାଲ ଆମେ 43 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ପାଇଥିଲୁ। ଆଜ୍ ଫାର୍ ଏଜ୍ ଧାନ କିଣା is concern, ଆମର ସବୁ ଚାଷୀମାନଙ୍କର ଯେଉଁ ଟୋକନ ଥିଲା ସେଟା ସ୍କାନ୍ ହେଇଯାଇଛି, କୌଣସି ଟୋକନ ଲ୍ୟାପ୍ସ ହେଇନି। ଆଉ ଆମର ଟିପି କଟା ମଧ୍ୟ ଚାଲିଛି ଆଉ ଆକର୍ଡିଂଲି ଚାଷୀମାନେ ତାଙ୍କର ଖାତାରେ ମଧ୍ୟ ପଇସା ପାଉଛନ୍ତି। ଆମେ ଚେଷ୍ଟା କରୁଛୁ କେମିତି ଅତି ଶୀଘ୍ର ସମସ୍ତ ଚାଷୀମାନେ ତାଙ୍କର MSP ଏବଂ ଯେଉଁ 800 ଟଙ୍କା ପ୍ରତି କ୍ୱିଣ୍ଟାଲ ଯେଉଁ ସରକାର ଆଡିସନାଲ ସହାୟତା ରାଶି ଦେଉଛି, ସେଇଟା ମଧ୍ୟ ସେମାନେ ଅତି ଶୀଘ୍ର ପାଇଯିବେ।
ବରପାଲି ବ୍ଲକରେ ରାସ୍ତା କାମ ବହୁତ ନିମ୍ନମାନର ହେଉଛି, କିନ୍ତୁ ଏବେ ବି ଅବ୍ୟବସ୍ଥା ଘେରରେ ବରପାଲି ବ୍ଲକ ଅଛି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଆମର ଗୋଟେ ମେନ୍ ଯେଉଁ ଗ୍ରିଭାନ୍ସ ଆଜି ମଧ୍ୟ ଆମେ ପାଇଥିଲୁ, ବରପାଲି ଆରଏନ୍ବିକୁ ନେଇକି ଆମେ ପାଇଥିଲୁ। ସେଥିରେ ଯେଉଁ ରାସ୍ତା କାମ ପେଣ୍ଡିଂ ରହିଯାଇଛି, ତ ତାର ଲାଗି ଆପଣମାନେ ମଧ୍ୟ ଜାଣିଥିବେ କି ଆମର କିଛି ଦିନ ତଳେ ସେଥିରେ ଯେଉଁ ଏନକ୍ରୋଚମେଣ୍ଟ ରିମୁଭାଲ କରିବାର ଥିଲା, ସେଟା ମଧ୍ୟ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ସେଠି ଆମେ ସର୍ଭିସ ରୋଡ଼ ମଧ୍ୟ ଚେଷ୍ଟା କରୁଛୁ ସାରିବା ପାଇଁ, ଯେମିତି ଲୋକମାନେ ଭଲ ଭାବ ସେ କନେକ୍ଟିଭିଟିର ସୁବିଧା ପାଇପାରିବେ।
ବରପାଲିରେ ଓଭରବ୍ରିଜ୍ ସମସ୍ୟା ଲାଗି ରହିଛି, ଆପଣ ଆସି ତଦାରଖ କରିଥିଲେ, କ'ଣ ସମସ୍ୟା ସମାଧାନ କରିଛନ୍ତି?
ଅଲରେଡ଼ି ଯେମିତି ମୁଁ କହିଲି, ଆମର ସର୍ଭିସ ରୋଡ଼ର କାମ ଷ୍ଟାର୍ଟ ହେଇଗଲାଣି। ତାର ସାଙ୍ଗରେ RNB ତରଫରୁ ମଧ୍ୟ ତାର ଯେଉଁ ସ୍ଲାବ୍ କାଷ୍ଟିଂର କାମ ଅଛି, ସେଇଟା ମଧ୍ୟ ଏବେ ଜୋର ଧରିଛି ଏବଂ ଆମେ ଆଶା କରୁଛୁ ତାକୁ ଖୁବ୍ ଶୀଘ୍ର ଆମେ ସାରିଦେବୁ।
Thank you.